ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜି ଯାହା ଭିଡ଼ିଓ ରହିଛି ସେଇଟା ରହିଛି ସୁପ୍ରିମକୋର୍ଟ ଉପରେ। ସୁପ୍ରିମକୋର୍ଟରୁ ଗୋଟେ ନୂଆ ରାୟ ଆସିଛି, କ'ଣ ଆସିଛି, କୋଉଟା ଇଲିଗାଲ, ଚାଲନ୍ତୁ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓଟି। ତ ମୁଁ ଆଶା କରୁଛି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ପ୍ରତିଦିନ ମିଳିବ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ ଆପଣମାନଙ୍କ ଫୋନ୍ର ନୋଟିଫିକେସନ ୱାଲ୍ରେ। ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ କରିବା ପାଇଁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡେଫିନେଟଲି ଦେଖିପାରିବେ। ତଳେ ଥିବା ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ ଆମ ସବୁ ଭିଡ଼ିଓର ଲିଙ୍କ। ତା ସହିତ ଆପଣମାନଙ୍କୁ ମିଳିପାରିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ। ତ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲରେ ଥିବା ଅଲଗା ଭିଡ଼ିଓଜ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଏବେ ବହୁତ ବଡ଼ ରାୟ ଦେଇଛନ୍ତି ହିନ୍ଦୁ ଯୁବତୀ ଏବଂ ମୁସଲିମ ଯୁବକଙ୍କ ଉପରେ। ତ ସେ ରାୟଟି ରହିଛି ହିନ୍ଦୁ ଯୁବତୀ ଏବଂ ମୁସଲିମ ଯୁବକଙ୍କର ବିବାହ ଉପରେ ଆପଣ କହିପାରିବେ। ତ ଏହା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି, ତାହେଲେ ଏମାନଙ୍କର ବିବାହ ହେଉଛି ଅନିୟମିତ, ତା ସହିତ ଅବୈଧ। କିନ୍ତୁ ବିବାହ ପରେ ଜନ୍ମ ନେଇଥିବା ଶିଶୁ ବୈଧ ଏବଂ ନିଜ ପିତାଙ୍କର ସମ୍ପତ୍ତି ପାଇବା ପାଇଁ ହକଦାର ବୋଲି ମାନ୍ୟବର କୋର୍ଟ ଏବେ କହିସାରିଛନ୍ତି। ତ କୋର୍ଟ ଆହୁରି ମଧ୍ୟ କହିଛନ୍ତି, ନିୟମାନୁଯାୟୀ ଏହି ବିବାହରେ ମହିଳା ଭତ୍ତା ପାଇବା ପାଇଁ ହକଦାର, କିନ୍ତୁ ନିଜ ପତିଙ୍କର ସମ୍ପତ୍ତି ଉପରେ ମହିଳାଙ୍କର କୌଣସି ଅଧିକାର ନାହିଁ। କୋର୍ଟ ଏହି ଆଦେଶ ଏକ ସମ୍ପତ୍ତି ବିବାଦର ଶୁଣାଣି ସମୟରେ ଦେଇଛନ୍ତି। ନ୍ୟାୟାଧୀଶ ଏନ୍ ଭି ରମନ ଏବଂ ଏମ୍ ଏମ୍ ଶାନ୍ତି ଗୋଦନଙ୍କୁ ନେଇ ଗଠିତ ପୀଠ କେରଳ ହାଇକୋର୍ଟଙ୍କର ସେହି ଆଦେଶକୁ କାୟମ ରଖିଛନ୍ତି, ଯେଉଁଥିରେ କୁହାଯାଇଥିଲା କି ବିବାହ ସମୟରେ ହିନ୍ଦୁ ଯୁବତୀଙ୍କର ପୁତ୍ର ବୈଧ ଅଟେ ଏବଂ ନିଜ ପିତାଙ୍କର ସମ୍ପତ୍ତି ପାଇବା ପାଇଁ ହକଦାର। ପୀଠ କହିଛନ୍ତି କି ସେମାନେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଯେଉଁ ମହିଳା ମୂର୍ତ୍ତି କିମ୍ବା ଅଗ୍ନିକୁ ପୂଜା କରୁଛନ୍ତି ସେମାନଙ୍କ ସହିତ ମୁସଲିମ ଯୁବକଙ୍କର ବିବାହ ବୈଧ ନୁହଁ କି ତାହା ନିୟମିତ ମଧ୍ୟ ନୁହଁ। ଏହା ଏକ ଅନିୟମିତ ବିବାହ। ଏହି ବିବାହରୁ ଜନ୍ମିତ ଶିଶୁ ନିଜ ପିତାଙ୍କର ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବ। ତ ଏହା ଥିଲା ହିନ୍ଦୁ ଯୁବତୀଙ୍କର ସହିତ ମୁସଲିମ ଯୁବକଙ୍କର ବିବାହ ଅନିୟମିତ ଏବଂ ଅବୈଧ ବୋଲି ଯୋଉ କମେଣ୍ଟ ଆସିଛି ସୁପ୍ରିମକୋର୍ଟରୁ, ଯୋଉ ଗୋଟିଏ ଡିସିସନ ନିଆହେଇଛି, ଏଇଟା କାୟମ ରହିବ ବୋଲି ଆଗକୁ, ସେ ଉପରେ ନ୍ୟୁଜ୍। ତ ମୁଁ ଆଶା କରୁଛି ଏଇ ଜିନିଷଟିକୁ ଆପଣ ସବୁଆଡ଼େ ସ୍ପ୍ରେଡ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଯୋଉ ଆସିଛି ନୂଆ ଜିନିଷ, ନୂଆ ଟ୍ରେଣ୍ଡରେ ଯାହା ଆସିଛି ନ୍ୟୁଜ୍, ଯୋଉଟା ସମସ୍ତଙ୍କ ପାଇଁ ଜାଣିବା ବହୁତ ହିଁ ଦରକାର, ଯୋଉଟା ଆଗକୁ ବହୁତ ହି ଚାଲିବ, ବହୁତ ଲୋକ ଜାଣିବେ। ତ ଏଇ ଭିଡ଼ିଓକୁ ଯଥାଶୀଘ୍ର ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ଲୋକମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଆପଣ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ନିଶ୍ଚିତ ଭାବରେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲ ଥିବା ଅଲଗା ଭିଡ଼ିଓଜ ମଧ୍ୟ ଯାଇକି ଦେଖନ୍ତୁ ତଳେ ଥିବା ଡିସ୍କ୍ରିପସନ ବକ୍ସରୁ। ତ ଠିକ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ସୁପ୍ରିମକୋର୍ଟର ଯାହା ବି ଆସୁଛି ନିର୍ଦ୍ଦେଶ, ନ୍ୟାୟ, ଯାହା ବି କିଛି ଖବର ଆସୁଛି ସୁପ୍ରିମକୋର୍ଟରୁ, ସେଇ ସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ କି ଆପଣଙ୍କର ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଆଉ ଆପଣଙ୍କ ପାଇଁ ଆମେ ଏଇଭଳିଆ ନ୍ୟୁଜ୍ ଆହୁରି ବହୁତ ସାରା ଆଣିପାରିବୁ। ତା ସହିତ କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣ କିଛି ଜଣାଇବା ପାଇଁ ଚାହୁଁଛନ୍ତି, ଯଦି କିଛି ଭଲ ୱିଶ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ। ତ ଠିକ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓକୁ ଦେଖିଥିବା ପାଇଁ thank you so much. ରହୁଛି, ନମସ୍କାର, ଜୟ ଜଗନ୍ନାଥ।